Hello, hi friends, good morning, ଜୟ ଜଗନ୍ନାଥ। ମୋ ତରଫରୁ ଆପଣ ସମସ୍ତଙ୍କୁ ନମସ୍କାର। ଆମ ପରିବାରର ଆଜିର ଗୋଟେ ସୁନ୍ଦର ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ମୋର ଆଶା ଆପଣମାନେ ସମସ୍ତେ ଭଲ ଥିବେ ଆଉ ଆମେ ସମସ୍ତେ ଭଲ ଅଛୁ। ତ ଦେଖନ୍ତୁ କ'ଣ ଚାଲିଛି, ଘଷା ହେଉଛି ବଡ଼ ଭାଇକି। ପାଠ ପଢ଼ା ବନ୍ଦ କରିକି ଘଷା
5।
ଦେଖନ୍ତୁ, ଚାଲିଛି ବାଡ଼ି। ସେ ଜାଣିନି ଯେ ମୁଁ ତାର ଭିଡ଼ିଓ କରୁଛି। ଜାଣି ଭଗବାନ, ଭଗବାନ, କୁଆଡ଼େ ଗଲାଣି ତାର? ଭଗବାନ, ଦେଖନ୍ତୁ ସେ କ'ଣ ହେଉଛି। ବୋତଲ ମାରିକି ଗୋଇଠା ଆଇଲା। ପାଠ ପଢ଼ା ହେଉଛି ୟାର, ପାଠ ପଢ଼ା ହେଉଛି। ଭାଇ ଘଷା। ଦେଖୁଛନ୍ତି କେମିତି ହଉଛନ୍ତି, ଦେଖୁଛନ୍ତି। ମାଇଲା କ'ଣ ପାଇଲ ତତେ ମାଇଲା? ଏ ଗୋଇଠା! ଆରେ ବାବା, କାହିଁ ଗୋଇଠା ମାରୁଛ? ମୁଁ ଫୋନରେ ଟିକେ କାମ କରୁଛି, ତମେ କାହିଁ ଗୋଇଠା ମାରିଲା ତାକୁ? ରୁହ। ଏ ବୋଉ, ଇଏ ବି କୋଉ ଛାଡୁଛି? ଆରେ ଏ କ'ଣ? ଏ ବୋଉ, ମୋ ପିଲାକୁ ବିଧା ପାଇଲାଣି। ଏଇ ତୁ ବଡ଼ ଭାଇକି କଣ ବାଡ଼ଉଛୁ? ବୋତଲ ମରାମରି ହୁଅନା, ଠିପି ବାଜିବ। ବୋତଲ ମରାମରି ହୁଅନା। ହାତ କରୁଛୁ।
ତମେ।
500। 500 ବିଧା।
1300 ବିଧା, 1300 ବିଧା।
1300 ବିଧା ତତେ ମାରିବ ସେ, ତୁ ଯଦି ତାକୁ ନ ଘଷିବୁ।
ତିନିଟା, ତିନିଟା।
ତିନିଟା ଗୁମର, ତିନିଟା ଗୁମର ଦବ ତତେ, ତୁ ତାକୁ ହାତ ଘଷିଲେ। ଏତିକି ଡିମାଣ୍ଡ, ଏତିକି ଡିମାଣ୍ଡ ତୋର। ତିନିଟା ଗୁମର ତାର ଡିମାଣ୍ଡ। ସେ ତା ଭାଇକି ଘଷିଲେ ତା ଭାଇ ତାକୁ ତିନିଟା ଗୁମର ଦବ।
ଯଦି ମୋ ହାତ ନ ଘଷିବ।
ଯଦି ତୋ ହାତ ନ ଘଷିବ। କ'ଣ ଡିମାଣ୍ଡଟା ମୁଁ ବୁଝିପାରୁନି। ହାତ ନ ଘଷିଲେ ତିନିଟା ଗୁମର ଦବ?
ହଁ, ତିନିଟା ଗୁମର ଦବ।
ହଁ, ଓହୋ ହୋ, ତୁ ତାର ଘଷୁଛୁ, ସେ ଯଦି ତୋର ନ ଘଷିଲା ତାହେଲେ ତତେ ତିନିଟା ଗୁମର ଦବ। ଯଦି ଘଷିଦେଲା ତାହେଲେ ଗୁମର କ୍ୟାନସଲ ଆଉ।
ହଁ, ଯଦି ଗୁମର ନଦେଲା 500 3000।
ଯଦି ନ ଘଷିଲା କି ବୁମର ନଦେଲା, ବୁମର ମାନେ ଆପଣ ବୁଝିପାରିବେନି, ଆମ ଘରେ ସେଟା ଗୁମର କୁହାହଉଛି, ସେଟା ବୁମର। ତ ବୁମର ଯଦି ନଦେଲା ତାହେଲେ ହଜାରେ 1300 ବିଧା, 1300 ନୁହଁ।
1300। ହଁ, 1300 କହୁଛି।
1300 କିଏ କହୁଛି ମ?
1600।
1600। ଆଉ 1300 ତ କହି, 1300 ତ କହିବୁନି, 1600 କେମିତି କହୁଛୁ?
1600 ତ 1600 ତ 1600, 1600, 1600। କାହିଁକି ନା ଭାଇ ମାନେ ଲଗେଇଥିଲେ 1500 ଟଙ୍କାର, 1500 ମାରିଦବ। ମୁଁ ତ ଯଦି 20 ଟଙ୍କା ଦେବି, ସିଏ ମତେ କଣ ଯଦି ନଦେବି, ସିଏ ମତେ 1500 ମାରିଦବ ତାଙ୍କୁ।
ତୁ 1600 ବିଧା ମାରିବୁ ନା? କି ଖୁସି ତ ରାବଣର ମୋର।
ମୁଁ 5000 କହିଥିଲି। ଆଉ ହବନି, ବାଡ଼େଇ ଦଉଛି।
ହଉ, ତୁ ଏଇ ମଉକାଟା ପରେ 1500 ମାରେ ଆଗ, ତାପରେ ଆଉ ଗୋଟେ ମଉକାକୁ 5-6 ହଜାର ମାରିବୁ। ଭଗବାନ, କି ମନ ଦୁଃଖ ମୋର। ଆମର ଠିକ କଥାଟା ମନେ ପଇଲାନି। ଏମିତି କାହା ଘର ଛୁଆ ହଉଛନ୍ତି, ଏତିକି ଗେଲ ବସର ହଉଛନ୍ତି। ଘଷେ, ଘଷିଦେ ତ, ତୋ ତ ଘଷିଦେଲା ନା ନାଇଁ?
ତ ଘଷୁଛି, ମୁଁ ତ ଘଷୁ।
ହଉ, ଘଷିଲା। ହଉ, ଯେତିକି ହଉ ଘଷିଲା ନା ନାଇଁ? ଘଷିଦେ, ଘଷିଦେ, ତାକୁ ଟିକେ ଘଷିଦେ। ହଉ ପ୍ଲିଜ। କ'ଣ ମୋବାଇଲରେ କରୁଛୁ ବା? ମୁଁ କାହିଁ ମୋବାଇଲରେ କରିବି? ମୁଁ ମୋ ମୋବାଇଲରେ ମୋ କାମ କରୁଛି ନା, ତମକୁ କ'ଣ ନେଇକି ବଇଛି ଏଠି ମୋବାଇଲରେ? ମୋବାଇଲରେ କ'ଣ କରୁଛି? ମୋ ଫୋନରେ ମୁଁ ମୋ କାମ କରୁଛି। ଜାଣି ଦଉଛି ତ। ଧୀରେ ଧୀରେ ଘଷି, ଧୀରେ ଧୀରେ। ଏଇ ତା ହାଡ଼ ଫାଟିବ, ସ୍କ୍ରାଚ୍ ହବ। ସେମିତି ନୁହଁ, ଧୀରେ ଧୀରେ ଘଷ। ତୋ ବଳକୁ ତା ହାତ। ତୁ ବଡ଼ ପିଲା ନା ନାଇଁ?
ତ କାଲି ବାବା ମନା କରିଥିଲେ ତାକୁ ହାତ ଉଠେଇବୁନି ଚୁଟ ଚୁଟ ବୋଲି। ଦିଥର ବାଡ଼ି ସାରିଲାଣି ତାକୁ, ତିନିଥର ଏଠି। ଆଉ ବାଡ଼ିବୁ ଯଦି ବାବା ଆସିଲା ଆଜି କହିବି।
କାଲି ବାଡ଼େଇକି, ପିଠିକି ବାଡ଼େଇକି।
ପିଠିକି ବାଡ଼ିବୁ, ଗାଲଗୁଡ଼ା ବାଡ଼ି ଦେଖିବ ନା। ଆଉ ପିଠିକି ବାଡ଼ିଲେ ବାବାଙ୍କୁ କହିବିନି କି? ବାବାଙ୍କୁ ହିଁ କହିବି ଆଇଲେ। ବାଡ଼ଉଛି ମୋ ଛୋଟିଆଟାକୁ ସବୁବେଳେ। ମୋ ଛୋଟିଆଟା ଏଡ଼େ ଗେଲ ବର୍ଷର ପିଲା କୋଉଠି ଠେକୁଆ ଥୋଇଦେଲୁ? ଠାକୁରଟେ ମୁହଁ ଥୋଇଦେଲୁ, କିନ୍ତୁ ଠେକୁଆ ଥୋଏ। ଏ ବୋପାଲୋ, କୁନି ବେଳେ ଏମିତି ଥୋଉଥିଲା। ଆଉ ଟିକେ ଥୋଇଦେଲୁ ଏମିତି। ଏ ସି ଦେଖିଲି ମୋର। ଆଉ ଟିକେ ମୁହଁ ଥୋଇଦେଲୁ। ମୁଁ ଦେଖନ୍ତୁ କେତେ ଭେରାଇଟି ମୋ ପୁଅର। ଆଉ ଟିକେ ମୁହଁ ଥୋଇଦେଲୁ।
କୁକୁର ଲାଗୁଛି।
ହଁ, କୁକୁର ମୋ ପୁଅ ଠେକୁଆ।
କୁକୁର ମାନଙ୍କୁ ଦେଖିଲେ କୁହନ୍ତି।
ନାଇଁ, ମୋ ପୁଅ ଠେକୁଆ, ମୋ ସୁନ୍ଦର ଠେକୁଆ, ମୋ ସୁନ୍ଦର ମୁହଁ। ଏ ବୋପାଲୋ, ନାଇଁ, ସେ କହୁବ, ସେ କହୁ, ସେ କହିଲେ କ'ଣ ହେଲା, ଭାସିଗଲା। ଆମେ ଟିଫିନ୍ କରିକି ପ୍ଲେଟ୍ ଥାଳି ପାଇଁ।
କଣ କରୁଛ ମୋବାଇଲ ଗୋଟେ ଦେଖ।
ମୋବାଇଲରେ ମୁଁ କିଛି କରୁନି, ମୋବାଇଲରେ ମୁଁ ମୋ କାମ କରୁଛି ହେଲା।
ଏ ଭାଇ ଦେଖିଲୁ କଣ କରୁଛନ୍ତି?
ଭାଇ ଦେଖିବ କ'ଣ ପାଇଁ?
ମୁଁ କରୁଛି।
ନାଇଁ, ଏ ଦେଖନ୍ତୁ ଆମ ଘରେ କେତେ ଆଜି ଗହଳି। ଆଉ ଡବୁଲକୁ ମୋ ମା ଆସିଛନ୍ତି। ମୁଁ ମୂଷା କହିବା କମ୍ କରିଦେଉଛି, କାରଣ ତାକୁ ସେ ତାଙ୍କୁ ଖରାପ ଲାଗିବ କି କ'ଣ ହେବ ସେୟା ଭାବିକି। କିନ୍ତୁ ମୋର ଅଭ୍ୟାସ ହେଇଯାଇଛି ଯେହେତୁ ଛୋଟବେଳରୁ, ମୁଁ ପାଟିରୁ ବାହାରି ପଡ଼ୁଛି ବେଳେବେଳେ। ତ ତଥାପି ମୁଁ ଚେଷ୍ଟା କରିବି ମୋର ଅଭ୍ୟାସଟାକୁ ପରିବର୍ତ୍ତନ କରିବା ପାଇଁ। ତ ଆଉ ଏ ଦେଖନ୍ତୁ, ଡବୁଲୁ ଆସିଛି ଆଉ ମା ଆସିଛି। ଆଉ କ'ଣ ଆଣିକି ଆସିଛନ୍ତି ମା, ଟିକେ ସମୟ ପରେ ଆପଣ ଜରିଟା ଦେଖିଲେ ମୁଁ ଖୋଲିକି ଦେଖେଇବି ଆଉ ସେ କ'ଣ ପାଇଁ ଆସିଛି ମା। ଆଉ ମୁଁ ଚାଲିଲି ଆମ ପାଇଁ କ'ଣ ଟିକେ ଟିଫିନ୍ ବନେଇବି। ମୁଁ ଖାଇବି ଆଉ ମୋ ସାନ ପୁଅ ଖାଇବ ଆଉ ଏ ବାପା ପୁଅ ଭାତ ଖାଇବେ। ଆଙ୍କ ପାଇଁ ଭାତ ଖାଇବା ପାଇଁ ମାଛ ଭଜା ମା ଆଣିକି ଆସିଛି। ଆଉ ତ ମାଛ ଭଜା ଗରମ କରିକି ତାଙ୍କୁ ଦେବି ଭାତ।
ଦେଖନ୍ତୁ ଆମ ଗୋପାଳ ଆଜି କେତେ ଭଲ ସୁନ୍ଦର ସଜା ହେଇଛନ୍ତି। ମୋ ମାମା ସଜେଇଛନ୍ତି ଗୋପାଳଙ୍କୁ।
ଖାଇବା ଆମର ଆଜି କରେଣ୍ଟ ପଳେଇଛି। ଆଉ ମୋ ପୁଅ, ସାନ ପୁଅ ଖାଉଛି ବଡ଼ ମାଛ। ତୁ ବଡ଼ ମାଛ ଖାଇବୁନି? ନାଇଁ, ମୋ ପୁଅ ଖାଇବ କେବଳ। ତ ଇଏ ବଡ଼ ମାଛ ଭଜା ଆଉ ଚୁନା ମାଛ ଭଜା ମା ନେଇକି ଆସିଥିଲେ। ଆଉ ଆମ ପାଇଁ ଆସିଗଲାଣି ସୁଜିର ହାଲୁଆ। ଆଉ ଇଏ ବସିକି ଖାଉଛନ୍ତି। ଆମେ ମା ଝିଅ ସୁଜି ହାଲୁଆ ଖାଇବୁ। ଆଉ ମାଛ ଏଇଠି ଥୁଆ ହେଇଛି, ବଛା ହବ। ତ ଖାଇ ଦେଇକି ତାପରେ ବାଛିବୁ। ଏଇଟା ବହିର ବଡ଼ଟା, ହେଇଟା ଚାମଚ, ସେଇଟା ଦେଲେ ଖୋଳା ଦେଇ ହେବନି। ତ ଇଏ ଚାଲିଛି ଖାଇବା। ଆଉ ଆମର ଦେଖନ୍ତୁ କେମିତି ବନେଇଛୁ ସୁଜି ହାଲୁଆ। ମୋ ହାତରେ ଖାଇବି ମା, ମୁଁ ଚାମଚରେ ଖାଇବିନି। ତୁ ଚାମଚଟା ଥୋଇଦେ ମୋତେ। ସୁଜି ତ ହେଲା ଗରମା ଗରମ ସୁଜି। ଆଉ ମୋତେ ସୁଜି ହାତରେ ଖାଇବା ପାଇଁ ଭଲ ଲାଗେ। ଏଇ ଫୋନକୁ ଫୁଙ୍କି ସାରିଲେଣି। ତ ମାଛ ପୋଚରା ହେଇଯିବ, ସେଥିପାଇଁ ଜଲ୍ଦି ଜଲ୍ଦି ଖାଉଛୁ। ଖାଇଲେ ବାଛିବୁ ମାର ମୋର। ଆଉ ମୋ ମା ମୁଁ ଏଇଠି ବସିକି ଖାଉଛୁ ସୁଜି ମାର ମୋର। ଆଉ ଏମାନେ ବାପା ପିଲା ଖାଉଛନ୍ତି ପଖାଳ। ଆଁ, ଝୋଳ ହବ ଚୁନା ମାଛ ଝୋଳ କରିକି ପୁରା ସମୁଦ୍ର କରିକି ଭସେଇ ଦେବି ଭିତରେ, ତୁ ସେଇ ପାଣିକି ପିଇଦେବୁ, ସମୁଦ୍ର ପାଣି। ଖାଲି ଝୋଳ, ଖାଲି ଝୋଳ, ଖାଲି ଝୋଳ। ସବୁବେଳେ କହୁଛି ଖାଲି ଝୋଳ କର ମାମା, ଖାଲି ଝୋଳ କର। ଦେଖନ୍ତୁ ଆମର ଆସିଛି ମାଛ। କେଉଁ ମାଛ ଆସିଛି ମୋ ମା ଢାଳିବ। ଢାଳିଲେ ଆମେ ମିଶିକି ଟିକେ ବାଛିଦେବୁ। ଆଉ ନାଇଁ, ଏଇଟା ପାଉଁଶ ଦରକାର ନାହିଁ। କି ମାଛ ଏଇଟା, କେତେ ବଡ଼ ଗିଳାନି, କେତେ ବଡ଼ କେରାଣ୍ଡି। ଦେଖନ୍ତୁ ମହୁରାଳି ମାଛ, ପୁରା ଏକଦମ ସତେଜ ମାଛ, ପୁରା କେତେ ବଢ଼ିଆ ମାଛ। ବାବାରେ, ଚୁନା ମାଛ। ବାଛିବା ଷ୍ଟାର୍ଟ କଲା, ମୁଁ ଚାଲିଲି ବାଛିବି ତା ସାଙ୍ଗେ ବସିକି। ମୋ ରାଜୁନି ବଢ଼ିଆ ମାଛ ବାଛୁଛି ସତରେ। ସେଦିନ ବାଛିଲା ଲୋ ଅଧା, ସିଏ ବାଛିଲା, ମୁଁ ବାଛିଲି, ଚାଚା ବାଛିଲା ମାଛ। ମାଛ ସେଦିନ ଜିଦ୍ଦି କରିକି ମୋ ପେଟ ତାର ଉମ୍ଫିକି ଚୁଙ୍ଗୁଡ଼ିରୁ ତାକୁ ଚେପା କରିକି ତାକୁ ବାହାର କରିଦେଲା ଖୋଳାରୁ। ତାପରେ ଗୋଟେ ଶିଖିଗଲା, ଦୁଇ ତିନିଟା କଲା ପୁଣି ଶିଖିଲା। ଗୋଟେ ଜିଦ୍ଦି କରିକି ବସିଲା ମାଛ ବାଛିବାକୁ। ତ ମୁଁ ଚାଲିଲି ମାଛ ବାଛିବାକୁ। ବାପା ପିଲାଙ୍କର ଖାଇବା ସରିନି, ଆଉ ଜବରଦସ୍ତି କରିକି ଖୁଆଉଛନ୍ତି ତାକୁ। ଦେଖିକି ଡରିଲା, ମାଡ଼ ଗୋଡ଼ି କରିବାକୁ ରାମକୁ ଡାକି ଦବ। ତା ଟିଉସନ ଅଛି। ଦି ମୁଠା ଖାଇଦେ ବାବା, ଦି ମୁଠା ଖାଇଦେବେ, ଖାଇଦେ ଦି ମୁଠା। ନାଇଁ, ଆଉ ତୁ ଦି ମୁଠା ଖାଇଦେବି ପରା, ବାବା ଦି ମୁଠା ଖାଇଦେବେ। ଆଉ ଭାତ ବା କମ୍ ବାଢ଼ିଥିଲି ବେଲାରେ, ଖାଇଦେ। ଆଉ ମାଛ ମୁଣ୍ଡ ଗୁଡ଼ା ଅଛି, ଖାଇଦେଲ। ତ ଚାଲିଛି ଆମର ମାଛ ବଛା। ଆଉ ମୋ ପୁଅ ବି କହୁଛି ସେ ବାଛିବ। ମୁଁ ତାକୁ କହୁଛି ବାଛିବୁ ନା? ହଁ ବାଛିବୁ, ବାଡେଇ ପାଠ ପଢ ବସିକି ଥିଲା। ଏ ଭାଇ, ମଞ୍ଜି ମା ଦେଇକି ମାଛର ପେଟରେ ପୁରା ଫୁଲ। ହଁ ବା, ପୁରା ଫୁଲ ହେଇଛି ମଞ୍ଜି ତା ପେଟରେ।
ଭାଇ, ପୁରା ବହୁତ ବଢ଼ିଆ ମାଛ, ପୁରା ମାନେ ମା ଯୋଡ଼େ ଯୋଡ଼େ କରି ଭାଜିବି ଲୋ, ଭାଙ୍ଗିବନି ଯେମିତି।
ରିକି ଭାଜିଲା ବି ଭାଜି ଯାଏ।
ହଁ ପା, ମୁଁ ଏମିତି ସକାଳୁ କହିଥାନ୍ତି ଯେ ମୁଁ ରହିଗଲି, କହିଲିନି କିଛି ଆଉ ତୋତେ।
ଭାଜି ଯାଇଲା ଗୁଣ୍ଡ।
ତୁ ଖରା ବୋଲି।
ନାଇଁ, ଖରା
ମା ଲାଗିବ, ଖରା ହେଇଯିବ, ମାଛ ଗୁଣ୍ଡ ହେଇଯାଇଛି ବୋଲି ତ କହିବ
ସତ କଥା, ଖରା କଣ ଏଟା ଆଉ ଥରେ ଥରେ ସଂଶୋଧନ ହବ, ସେ ଭାଜି ଯାଉନି।
ତ ଏମିତି ଚାଲିଛି ଆମର କାମ। ମୁଁ ଭାବିଥିଲି ଆଜି ଟିକେ କମ୍ କାମ ଅଛି, ଟିକେ କାମ ସାରିଦେଇ ବସି ପଡ଼ିବି। ମୁଁ ୱାସିଂ ମେସିନ୍ରେ ଚୁପୁଡ଼ା ହେଇକି ଥୁଆ ହେଇଛି, ଗୋଛାଇ ହେବ ଲୁଗାପଟା, ତାକୁ ପୁଣି ଶୁକେଇବି। ସେ ବୋଧେ ଟପ୍ ହବ, ଟପ୍ ହବ ମା, ଲୁଗାପଟା ବଳିଛି।
ରାମ କାଲି କ୍ଲିପ୍ ଆଣିଥିଲା କି ତଳକୁ?
ଆଜ୍ଞା?
କ୍ଲିପ୍?
ନାଇଁ, କ୍ଲିପ୍ ମାରା ହେଇ। କ୍ଲିପ୍ ଯଦି ଗୋଟେ ଛାତ ଉପରୁ ହଜିବ, ତମେ ମାନେ ମାଡ଼ ଖାଇବ ମୋର ହେଲା। ତାକୁ ଅନେଇକି ଯଦି ଗୋଟେ କ୍ଲିପ୍ ହଜିବ, ତାକୁ ଅନେଇକି ତମେ ପୁଣି ମୁଁ ମୋ କ୍ଲିପ୍ରେ ଲାଗିବନି କି ମୋତେ ହଇରାଣ କରିବନି। କାରଣ ଘର ଯାକର ମୁଁ ଏକୁଟିଆକୁ ଗୋଟେ ମା ସମସ୍ତଙ୍କ କଥା ବୁଝିଲା ବେଳକୁ ମୋତେ ଟାଇମ୍ ପାଉନି, ଆଉ ସେଥିରେ ପୁଣି ମୋର ବ୍ଲକ୍ କାମ ରହୁଛି, ଆଉ ଏମାନେ ମୋତେ ଆଉ ଟିକେ ହଇରାଣ କରିଦେଉଛନ୍ତି। ଦେଖନ୍ତୁ, ମୁଁ ମାଛକୁ ଭଲ ଭାବରେ ଧୋଇକି ଲୁଣ ହଳଦୀ ଗୋଳେଇକି ରଖିଦେଇଛି। ତ ଆକୁ ବି ଭଜା କରିବି। ଆଉ କରେଇ ବସେଇ ସାରିଲେଣି ଗ୍ୟାସ୍ରେ, ଆଉ ଟିକେ ଗରମ ହେଇଗଲେ, ଆ ଦେହରେ ଯେଉଁ ସକାଳେ ମାଛ ଭଜା ଗରମ କରିଥିଲି, ତ ଟିକେ ଗରମ ହେଇଗଲେ ଭାଜି ନେବି ମାଛକୁ। ଦେଖନ୍ତୁ, ଚାଲିଛି ମୋ ମାଛ ଭଜା। ଆଉ କେମିତି ହେଇଛି ମାଛ ଭଜା। ଆଉ ଅଳ୍ପ ରହିଲା, ଭାଜିବା ପାଇଁ ଦୁଇଥର ହବ। ତ ଆଉ ଏତିକି ଅଛି, ମାଛ ଦୁଇଥର କରି ଭାଜିବି, ଏକା ସାଙ୍ଗେ ପକେଇବିନି। ଏକା ସାଙ୍ଗେ ପକେଇଦେଲେ ଟିକେ ବଡ଼ ସାଇଜ୍ ତ ଭାଙ୍ଗି ଯାଉଛି। ପକେଇବି ଆଉ ଦୁଇଥର କରି ଭାଜିବି। ଆଉ ଦେଖ, ମୋ ମା କଣ ଶୋଇକି ଶୋଇକି ବସୁଛି। ଆଉ ଇଏ ନେଇକି ଯାଇଛନ୍ତି ଆଉ ତାକୁ ଦେଖେଇବା ପାଇଁ ବୋଉଙ୍କୁ। ସେ ଛୋଟ ପଳଉଛି ତ ବୋଉଙ୍କ ପାଖକୁ ଯାଇଛି ବୋଉଙ୍କୁ ଦେଖା କରିବ ବୋଲି, କାରଣ ସେ ବୋଉ ତାକୁ କେତେ ଦିନ ହେଲାଣି ଦେଖିନଥିଲେ। ଆଉ ଆମେ ଯୋଉ ଶ୍ରାଦ୍ଧକୁ ଯାଇଥିଲୁ, ସେ କିନ୍ତୁ ତାଙ୍କର ଏକ୍ଜାମ୍ ଯୋଗୁଁ ସେ ଯାଇପାରିଲେନି। ସେଥିପାଇଁ ବୋଉ ମନ ଦୁଃଖ କରିଥିଲେ। ତ ଆଜି ସେ ଗଲେ ଆଉ କ'ଣ କାମରେ ଗାଁକୁ, ଆଉ ଘଣ୍ଟେ ଟିକେ 2ଟା ବେଳକୁ ଆସିବେ। ଆସିଲେ ଛୋଟ 3ଟା ବେଳକୁ ଟ୍ୟୁସନ୍ ହବ। ତ ତାକୁ ନେଇଗଲା ସାଙ୍ଗରେ। ବାହାରି ଗାଧେଇନି, ମୁଣ୍ଡ କୁଣ୍ଡେଇନି, ସେ ବି ଯାଇକି ତଳେ ପ୍ୟାଣ୍ଟ କରିଛି। ତ ସେ ପଳେଇଛି। ଆଉ ଖାଲି ଆମେ ମା ପୁଅ ଖାଇବୁ। ମୁଁ ମୋ ପାଇଁ ଟିକେ ଡାଲମା କରିଦେବି ବୋଲି ଭାବିଛି, ଆଉ ଗରମ ଭାତ ଭଜା ଖାଇଦେବି। ମୋ ପୁଅ କହୁଛି ସଜ ଭାତକୁ ମାଛ ଭଜା ଖାଇବ। ତ ଏଇଆ କରିକି ଖାଇବୁ। ଆଉ ଭାତଟା ଗ୍ୟାସଟା ଟିକେ କ୍ଲିନ୍ କଲେ, ଏ ତେଲ ଛିଟକା ପଡ଼ିକି ଅସନା ହେଇଯାଇଛି, କ୍ଲିନ୍ କରିକି ଭାତଟା ବସେଇବି। ଆଉ ମୋ ମା ତ ବସିକି କଥା ହେଉଛି ଆମ ଝିଅ ସହିତ। ଏମିତି ଚାଲିଛି ମୋ ଘରେ କାମ। ଆଉ ମେସିନ୍ରେ ପଡ଼ିଛି ଟିକେ ଲୁଗାପଟା, ଶୁଖୁଡ଼ା ହେଇପାରୁନି, କାରଣ କରେଣ୍ଟ ସକାଳୁ ହିଁ ପଳେଇଛି, କରେଣ୍ଟ ନାହିଁ। ଆଉ ସେ ଯେଉଁଥିପାଇଁ କି ମେସିନ୍ରେ ଶୁଖୁଡ଼ା ହେଇପାରୁନି, ପଡ଼ିଛି। ତାକୁ ପୁଣି କେତେବେଳେ ଚିପୁଡ଼ିବି, ଘର ସାରା ଶୁଖା ହବ। ମୁଁ କ'ଣ କରିବି ସେଇଟା ମୋତେ ବଡ଼ ଟେନସନ୍ ଲାଗିଲାଣି। ତ ଏମିତି ଚାଲିଛି ସବୁ କାମ। ଭାତ ହେଇଗଲା, ମୁଁ ଏତିକି ଟିକେ ନାକୁ ଡାଲମା ବସେଇଛି, ମୁଁ ନିଜେ ଖାଇବୁ ଭାତ। ଆମ ପୁଅ ଯଦି କହିବ ଗରମ ଭାତ ଡାଲମା ଖାଇଦେବ ମାଛ ଭଜା ସହିତ। ସେ କିନ୍ତୁ ଏବେ ଖାଇବାକୁ ମନା କରୁଛି, କହୁଛି ଆଉ ଟିକେ ଲେଟ୍ ହେଲେ ଖାଇବ। ଆଉ ସବୁ କାମ ସରିଯାଇଛି, ଆଉ ଖାଲି ରହିଲା ଏତିକ ବାଦାମ। ଏଇ ବାଦାମ ତିକ ବସିକି ମା ପୁଅ ଛଡ଼େଇକି ତାକୁ ଡବାରେ ରଖିବୁ ମଞ୍ଜି ଗୁଡ଼ାକ। ଆଉ ମୋ ମା ବାହାରି ସାରିଲାଣି ଯିବ ବୋଲି, ଆଉ ଏଠି ବଇଛି ଦୋଳିରେ। ପୁଅ ଯାଇ କୋଉଠି ବଇଛି?
ଏରା ଯାଉ।
ମୁଁ ଗଳି ପଡୁଛି।
ଗଳିବୁ କାହିଁ? ଚେୟାରଟା ଥାଇ ଚେୟାର ବସି ପାରୁନୁ ସବୁବେଳେ? କ'ଣ ଏତେ ଦୁଷ୍ଟ ମା? କୋଉଠି ଓଲା? ବାବାଙ୍କୁ କହିବେ, ବାପା ପାଟି କରିଥିଲେ ବା ଦିନେ ତତେ।
ଝିଅ।
ଆଉ ମୋ ମାଆକୁ ଦେଖନ୍ତୁ, ଠିଆ ହେଇଛି। ବର୍ଷା କେମିତି ଆସିଲାଣି ଦେଖନ୍ତୁ, ପୁରା ଅନ୍ଧାର କରିକି, ପୁରା ଘିଟି ଘିଟିଆ ଅନ୍ଧାର କରିକି ଆଇଲାଣି।
ଜ୍ୱର ଆଇଲାଣି।
ଜ୍ୱର ଆଇଲାଣି? କ'ଣ କହୁଛୁ ମା? ହଁ ଲୋ ମା, ଜ୍ୱର ଆଇଲାଣି ଦେଖୁ। କ'ଣ କରିବୁ କହିଲୁ? ଆଁ, ବହୁତ ଥଣ୍ଡା ହେଇକି ମୋ ପିଲାକୁ ଜ୍ୱର ଆସିଲା। ତ ଦେଖନ୍ତୁ କେତେ ଅନ୍ଧାର, କେତେ ଅନ୍ଧାର, କେତେ ବର୍ଷା। ତ ବଢ଼ିଆ ଲାଗୁଛି, ବହୁତ ମଜା ଲାଗୁଛି। ହଇରେ, ତୁମ ମାଆକୁ ମୋଟୁ କହୁଛ? ତ ଚାଲିଲା ହଁ। ଆଜି ତାପରେ କି ଘଡ଼ଘଡ଼ି ମାରିଲାଣି। ତ ମୁଁ ଚାଲିଲି ଭାତ ଖାଇବି, ବାଢ଼ି ଦିଆ ଖାଇଦେବି, ଆଲୁଅରେ ବସେଇଛି ଖାଇବି। ତ ଦେଖନ୍ତୁ ମୋର ଖାଇବା, ଭାତ, ଡାଲମା ଆଉ ଆଚାର। ପବନ ପବନ ଖାଇ ରହିବି ମୁଁ। ମୋ ପୁଅ କହୁଛି ମାମା ଆଉ ପବନ। ତ ପାଗକୁ ଦେଖ, ପୁରା ଖାଇବୁନି, ମାଡ଼ ଦେବି ଯେ ଖାଇବୁନି। ପୁରା ଥଣ୍ଡା ପାଗ ଦେଇଛି। ଆଉ ବର୍ଷା ଆସିଲାଣି ପୁରା ଜୋର କରିକି। ତ ହଉ, ମୁଁ ଏବେ ଖାଇ ନେଉଛି। ତ ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେଉଛି। ପୁଣି କାଲି ଆଉ ଗୋଟେ ସୁନ୍ଦର ଭିଡ଼ିଓରେ ଆପଣଙ୍କ ସହ ଦେଖା ହେବି, ଢେର ସାରା କଥା ବି ରହିଯାଉଛି। ଜୟ ଜଗନ୍ନାଥ। ଯଦି ଆମ ଚ୍ୟାନେଲ୍ ନୂଆ ଅଛନ୍ତି ତ ପ୍ଲିଜ୍ ଚ୍ୟାନେଲଟି ସବସ୍କ୍ରାଇବ୍ କରିନିଅନ୍ତୁ। ଆମ ଚ୍ୟାନେଲଟି ଦେଖିଥିବାରୁ ଆପଣଙ୍କୁ ଢେର ସାରା ଧନ୍ୟବାଦ। Bye bye.